ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଗୁରୁଦେବାୟ। ହରି ଓಂ କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଜଗନ୍ନାଥ ମହାପ୍ରଭୁ ସଭିଙ୍କ ଗୁରୁ ସ୍ୱରୂପରେ ଓଙ୍କାର ପ୍ରଣବାକ୍ଷର ବିଶ୍ୱମୂର୍ତ୍ତି ସାଜି ବିରାଜମାନ ନୀଳାଦ୍ରି କନ୍ଦରରେ। ହଉ ମୋର ଠାକୁର, ପାଦ କୋଉଠି ଜାଣେ ନା, ତଥାପି ତୁମରି ପାଦ ତଳେ ଭାବ ସମର୍ପଣରେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଆପଣମାନଙ୍କୁ ସମସ୍ତଙ୍କୁ ଯଥାମାନ୍ୟ ପ୍ରଦାନ କରି ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ମା ମାନେ, ବାପା ମାନେ, ଶ୍ରୀମଦ ଭାଗବତଙ୍କର ରସ ବା ଶ୍ରୀମଦ ଭାଗବତଙ୍କର ସାର ଏକାଦଶ ସ୍କନ୍ଦଙ୍କର ଦ୍ୱିତୀୟ ଅଧ୍ୟାୟ। ବିଦେହ ରାଜା ନିମିଙ୍କର ଯଜ୍ଞଶାଳାରେ ନବମୁନି ପହଞ୍ଚିଛନ୍ତି। ଭାଗବତ ଧର୍ମ କ'ଣ ବୋଲି ରଜା ଜାଣିବାକୁ ଚାହିଁବାରୁ ମୁନି କବି ଭାଗବତ ଧର୍ମ ସମ୍ପର୍କିତ ବୃତ୍ତାନ୍ତ ବୁଝାଉଛନ୍ତି। ଯେଉଁଠି ବାଣୀ ବିଶ୍ରାମ ନେଇଥିଲେ ସେଇଠୁ ପାରାୟଣ କରି କିଛି ଶିକ୍ଷା ଲାଭ କରିବା। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ହରି ଜୀବ ଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ।
ଜୀବ ଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ।
ଯେ ସନେ ସ୍ୱପ୍ନ ମନୋରଥେ ଭ୍ରମଇ ନିଦ୍ରାର ଆୟତେ।
ଯେ ସନେ ସ୍ୱପ୍ନ ମନୋରଥେ ଭ୍ରମଇ ନିଦ୍ରାର ଆୟତେ।
ମଣଇ ସତ୍ୟ ପ୍ରାୟତା ମନ ବିଳାସ ମାତ୍ରତା।
ମଣଇ ସତ୍ୟ ପ୍ରାୟତା ମନ ବିଳାସ ମାତ୍ର ମାୟା।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି
ଜୟ।
ମା ମାନେ, ବାପା ମାନେ, ଯଦି ମୋ ଜୀବନ ସରିଯାଏ, ଯଦି ମୋ ଜୀବନ ସରିଯାଏ, ମୋ ପରି ଆହୁରି କେତେ ଆସି ସରିଯାଆନ୍ତି, ତଥାପି ଏଇ ପଦକୁ ବୁଝେଇ ହବନି। ଜୀବ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ଇଏ ଗୋଟେ ଏମିତିକା କଥା, ମଣିଷ ବୁଝେ, ଜାଣେ, ତଥାପି ଭାବେ ଏଇ ଦୁଃଖଟାରେ ହିଁ ସୁଖ ଅଛି। ଅଜ୍ଞାନପଣ ଏଭଳି ଏକ ଅନ୍ଧକାରଚ୍ଛନ୍ନ ପଟଳ, ଇଏ ସହଜରେ ବୁଝା ପଡ଼େ ନା, ଆଖିକୁ ଦେଖାଯାଏ ନା, ତଥାପି ମଣିଷ ଭୁଲ କରେ, ଜାଣିଶୁଣି ଭୁଲ କରେ, ଭୁଲ କରି ଆନନ୍ଦ ପାଏ, ଆଉ ଭାବେ ଏ ଭୁଲଟା କରିବା ହିଁ ଆନନ୍ଦ। ସଂସାରରେ ମନର ଇଏ ଗୋଟେ ବିଚିତ୍ର ବିଳାସ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ବିଷୟାସକ୍ତ ମଣିଷ ବିଷୟ ସମ୍ଭୋଗ ଯୋଗାଡ଼ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି, ଖୁବ୍ ଯନ୍ତ୍ରଣା ପାଉଛି, ତଥାପି କହୁଛି ଏଇଆକୁ ନ କଲେ ଆଉ କ'ଣ କରିବି? କୃଷ୍ଣ ଭଜନ ତ ଭୁଲି ଯାଇଛି, ଏଇ ସବୁଥିରେ ମାତିଛି। କେମିତି ଗୋଟେ ଉଦାହରଣ ଦେଲେ, ମଣିଷ ଶୋଇପଡ଼ୁଛି, ଶୋଇପଡ଼ିଲା ବେଳେ ନିଦ୍ରା ଦେଖୁଛି, ଭାବୁଛି ରଜା ହେଇଯାଇଛି, ସାତ ତାଲା କୋଠା କିଣିଛି, ବଡ଼ ବଡ଼ ଗାଡ଼ି କିଣିଛି, ଇତ୍ୟାଦି ଇତ୍ୟାଦି। ଆଉ ମନ ତାର ଆନନ୍ଦରେ ସେତେବେଳେ ବିଳାସ କରୁଛି। ସକାଳୁ ନିଦ ଭାଙ୍ଗିଲା ବେଳକୁ ଘର ଦୁଆର ମୁହଁରେ ସାଇକେଲ, ସ୍କୁଟର, ଆଉ ମୋଟର ସାଇକେଲ ଯଦି କିସ୍ତି ଦେଇପାରିନି ତାହେଲେ ଲୋକ ଆସିକି ପହଞ୍ଚୁଛନ୍ତି, ଆଜ୍ଞା ପଇସା କାହିଁ ଦେଲେନି? ଜୀବନ ଏତିକି ଯନ୍ତ୍ରଣାରେ ଅଛି, କିନ୍ତୁ ଶୋଇକିରି ବିଳାସରେ ସେ ବିରାଟ ରଜା ପାଲଟିଛି। ଦୁଃଖକୁ ମଣେ ମହାସୁଖ। ଆଉ ଘଣ୍ଟେ ଶୋଇପଡ଼ିବା ମ ବଢ଼ିଆ, ଏଇ ଭାବିଲେ ଭାରି ବଢ଼ିଆ ଲାଗୁଛି, ଭାବିଲେ ଭାରି ବଢ଼ିଆ ଲାଗୁଛି। ଭାଗବତ କେତେ ସତ କଥା ଲେଖିଛନ୍ତି, ମନ ବିଳାସ ମାତ୍ର, ମନ ବିଳାସ କଲେ, ମନେ ମନେ ଭାବି ନେଇଗଲେ ବି ମନକୁ ଭାରି ଆନନ୍ଦ ଲାଗେ। ତେଣୁ ଛୁଟି ଦିନ ହେଲେ ଆମେ ଆଉ 2-4 ଘଣ୍ଟା ଅଧିକା ଶୋଇପଡ଼େ ମନର ବିଳାସ ପାଇଁ। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ବୋଲେ ମନ କୃଷ୍ଣ ପାଦେ ଦେଲେ ଏ ମାୟା ନ ଲାଗଇ ଭଲେ।
ଏ ମନ କୃଷ୍ଣ ପାଦେ ଦେଲେ ଏ ମାୟା ନ ଲାଗଇ ଭଲେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ରଜା, ତମେ ଭାବୁଥିବ କୃଷ୍ଣ ପାଦରେ ମନ ଦେଲେ ତ ମାୟା ଲାଗିବନି, କୃଷ୍ଣ କୃଷ୍ଣ ବୋଲି କହିଲେ ତ ଚଳନ୍ତା। ହଁ, ଆଉ ବହୁ ଲୋକ ଥଳିରେ ମାଳି ପୁରେଇ କୃଷ୍ଣ କୃଷ୍ଣ କହୁନାହାନ୍ତି, ବହୁତ ଲୋକ ଧ୍ୟାନରେ ବସିକିରି ଯୋଗରେ ବସିକି କୃଷ୍ଣ କୃଷ୍ଣ କହୁନାହାନ୍ତି, ବହୁ ପ୍ରକାର କୃଷ୍ଣ ଭଜନ ତ ହଉଛି। ନାଇଁ ମୋ ରଜା, ଭାଗବତଙ୍କର କେତେ ଚମତ୍କାର ସିଦ୍ଧାନ୍ତ ଦେଖନ୍ତୁ। କ'ଣ ଲେଖିଲେ? କହିଲେ ଦୁର୍ଗମ ପଥ ଏ ଭଜନ ଭয়ে ଭାଜିଲେ ଯୋଗୀ ଜନ। ହରିବ।
ଦୁର୍ଗମ ପଥ ଏ ଭଜନ ଭয়ে ଭାଜିଲେ ଯୋଗୀ ଜନ।
ଆରେ ଭଜନ କରିବାଟା ଯଦି ଏତେ ସହଜ ହେଇଥାନ୍ତା, ସମସ୍ତେ ପରା ଭଜନ କରନ୍ତେ। ସତ୍ସଙ୍ଗରେ ବସିବାକୁ ଯାଇଛନ୍ତି, ପାଲ ପଡ଼ିଛି, ପାଲ ତଳେ ଗୋଡ଼ି ଅଛି, ଗୋଡ଼ିଟା ଯଦି ଗୋଡ଼କୁ ମକଚିଲା, କ'ଣ କୃଷ୍ଣ କଥା ଆଲୋଚନା ହେଉଛି, ସେ ପଳେଇଲା କୁଆଡ଼େ? ଗୋଡ଼ିଟା କାହିଁ ଏଠି ରହିଲା? ଯିଏ ପାଲ ପକେଇଲା ସେ କାହିଁ କାଢ଼ିଲା ନାହିଁ? ଆରେ ପାଲ ଫାଲ ବିଛଉଛନ୍ତି, ଦେଖୁନାହାନ୍ତି, ମାନେ ମନ କୁଆଡ଼େ କୁଆଡ଼େ ପଳେଇଲାଣି। ପିମ୍ପୁଡ଼ିଟାଏ ଯଦି କାମୁଡ଼ିଲା, ଛାଡ଼ି ନାହାନ୍ତି ପାଲ ଫାଲକୁ। ଆଉ ଧରାଯାଉ ବକ୍ତା ଗୋଟେ କ'ଣ ଭଲ କଥା କହିଲେ, ଏଇ କଥାଟା ସେ ଆର ବକ୍ତା କାଲି କହୁଥିଲେ, ସେ କୁଆଡ଼େ ବଢ଼ିଆ କହୁଥିଲେ, ଇଏ ଭଲ କହିପାରୁନାହାନ୍ତି। ଦୁର୍ଗମ ପଥ ଏ ଭଜନ, ଭଜିବା ଏଡ଼େ ସହଜ ନୁହେଁ। ଯେତେ କଷ୍ଟକର ପଥ ଅଛି, ସବୁଠାରୁ କଷ୍ଟକର ପଥ। ଆଉ କେତେ କେତେ ଯୋଗୀ ପୁରା ଭୟରେ ଛାନିଆ ହେଇକିରି ଏ ରାସ୍ତା ଛାଡ଼ିକିରି ପଳେଇଛନ୍ତି। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଏବେ କହିବା ଶୁଣ ରାଏ, ସୁଗମ ଭଜନ ଉପାୟ।
ଏବେ କହିବା ଶୁଣ ରାଏ, ସୁଗମ ଭଜନ ଉପାୟ।
କୃଷ୍ଣର ଜନ୍ମ କର୍ମ ଯେତେ, ନାନା ଚରିତ ଏ ଜଗତେ।
କୃଷ୍ଣର ଜନ୍ମ କର୍ମ ଯେତେ, ନାନା ଚରିତ ଏ ଜଗତେ।
ଶ୍ରବଣ ସ୍ମରଣ କୀର୍ତ୍ତନ ତାରଇ ଅଶେଷ ଭୁବନ।
ଶ୍ରବଣ ସ୍ମରଣ କୀର୍ତ୍ତନ ତାରଇ ଅଶେଷ ଭୁବନ।
ନନ୍ଦ ନନ୍ଦନ ଭଗବାନ କି ରଜା, ତୁମେ ଭାବୁଛ କି କୃଷ୍ଣ ନାମ ଭଜନ କରିବା ଦୁର୍ଗମ ପଥ, ଯୋଗୀଜନମାନେ ଛାଡ଼ି ପଳାଉଛନ୍ତି, ଆଉ ସେ ରାସ୍ତାରେ ଯିବନି?
ଜୟ।
ନାଇଁ ନାଇଁ, ଶୁଣ ଶୁଣ, ସୁଗମ କୃଷ୍ଣ ଭଜନର ବାଟ ମୁଁ କହୁଛି ଶୁଣ। ଭଗବାନ ଜନ୍ମ ନେଲେ, ଜନ୍ମ ନେଇ ଲୀଳା କଲେ, ନାନାବିଧ ଚରିତ ପ୍ରସ୍ତୁତ କଲେ, ନାନା ପ୍ରକାରେ ଭକ୍ତକୁ ଉଦ୍ଧାର କଲେ, ନାନା ଦୁଷ୍ଟକୁ ସଂହାର କଲେ। ୟାଦ୍ୱାରା ଭଗବାନ ଲୀଳା କଲେ। ଏହି ଲୀଳାକୁ ପଢ଼, ଏହି ଲୀଳାକୁ ଶୁଣ, ଏହି ଲୀଳାକୁ ଅଭିନୟ କର, ନାଟକ କର, ନାଟକ କରିକିରି ତାକୁ ଦେଖ। ଏହି ଲୀଳାରେ ସବୁଦିନ ମଜି ରହିବାକୁ ଚେଷ୍ଟା କର। ଆମେ ଭାବେ ନା କ'ଣ ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ ବର୍ଷକୁ ବର୍ଷ ଜନ୍ମାଷ୍ଟମୀ, ରାମଲୀଳା ସବୁ ବର୍ଷ କ'ଣ ଆମ ଗାଁରେ ହେଉଛି? 21 ଦିନ କାହିଁ ହେବ? ବର୍ଷେ ତ ଦେଖିଲେ ଦେଖିଲେ ଆଉ ନା ନା, ସବୁଦିନ ସବୁ ମୁହୂର୍ତ୍ତରେ ୟା ଦେହରେ ଜଡ଼ି ରହିବା ସୁଗମ ମାର୍ଗର ଇଏ ହେଉଛି ଭଜନ କରିବାର କୌଶଳ। କଳିଯୁଗର ମଣିଷ ତମେ ତ ଜୀବନ ଯନ୍ତ୍ରଣାରେ ରହିବ, ତେଣୁ ଭଗବାନଙ୍କର ଲୀଳାକୁ, କୀର୍ତ୍ତିକୁ, ଯଶକୁ, ଚରିତକୁ ଶୁଣ, ପଢ଼, ମନେ ରଖ, ନାଟକ ମାଧ୍ୟମରେ ଦେଖ। ଯେତେ ଇନ୍ଦ୍ରିୟ ଅଛି ସବୁ ଇନ୍ଦ୍ରିୟ ଯାହା ଯାହା କର, ଆଖି ଦେଖୁ, କାନ ଶୁଣୁ, ଜିଭ ଚାଖୁ, ହଁ, ପ୍ରଭୁଙ୍କ ପାଇଁ ହରିବଂଶ ଲଗାଅ, ଭାଗବତ ଲଗାଅ, ଭୋଜି ଭାତ କର, ଖାଅ ଖାଅ, ସିଏ ବି କୃଷ୍ଣ ଭଜନ। ତେଣୁ ଶ୍ରବଣ ସ୍ମରଣ କୀର୍ତ୍ତନ ତାର ଅଶେଷ ଭୁବନ। ବୋଲାନନ୍ଦୀ କବାର। ସେ ନାମ ଭାବେ ଚିତ୍ତ ଜଡ଼ି, ହୃଦରୁ ଲାଜ ଭୟ ଛାଡ଼ି।
ସେ ନାମ ଭାବେ ଚିତ୍ତ ଜଡ଼ି, ହୃଦରୁ ଲାଜ ଭୟ ଏଡ଼ି।
କାମାଦି ସଙ୍ଗ ଦୂର କରି, ଏ ଘୋର ସଂସାରେ ବିହରି।
କାମାଦି ସଙ୍ଗ ଦୂର କରି, ଏ ଘୋର ସଂସାରେ ବିହରି।
ବୁଝ ବୁଝ ବୁଝ, ଭଲ କରି ବୁଝ। ବୋଲ ଆନନ୍ଦେ କବା।
ହରି ବୋଲ।
ମା ମାନେ, ବାପା ମାନେ, ଭାଗବତ ସପ୍ତାହ ଗାଁରେ ଲାଗିବ। କ'ଣ କୁହାଯିବ? ଆମିଷ ଖାଇବନି, ପିଆଜ ରସୁଣ ଗାଁରେ ପଶିବନି। ଯେଉଁମାନେ କର୍ତ୍ତା ହେବେ, ଧାରକ ହେବେ, ଯେଉଁମାନେ ଆ ଦେହରେ ମିଶିବେ, ସବୁ ବେଳିକିଆ ଖାଇବ। ହଁ, ଏକ ବକ୍ତ ଅନ୍ନ ଭୋଜନ କରିବ, ଦାଢ଼ି ନିଶ କାଟିବନି, ବ୍ୟାସାସନର ନିୟମ ପାଳିବ। କ'ଣ ପାଇଁ ନା କାମାଦି ସଙ୍ଗ ବିବର୍ଜିତ ହବ। ରୂପଚର୍ଯ୍ୟା ଉପରେ ମନ ଦବନି, ଘରକୁ ଯିବନି, ସ୍ତ୍ରୀ ସ୍ୱାମୀ ସଙ୍ଗ କରିବନି, ସ୍ୱାମୀ ସ୍ତ୍ରୀ ସଙ୍ଗ କରିବନି। କେମିତି କ'ଣ ବଞ୍ଚିବ ନା ନାମକୁ ଭାବରେ ରଖି ବା ଭାବରେ ନାମକୁ ରଖି ଚିତ୍ତରେ ଭଗବାନ କୃଷ୍ଣଙ୍କର ଭାବନାକୁ ଜଡ଼େଇ ରଖି ବଞ୍ଚିବ। ହୃଦୟରୁ ଲାଜ ଛାଡ଼ିଦେବ, ଭୟ ଛାଡ଼ିଦେବ। ଆପଣଙ୍କ ଲାଜ କ'ଣ ଛାଡ଼ିବ? ଆଉ ଗାଁ ସ୍କୁଲରେ ସାର୍ ହେଇଛ, ପିଲାଙ୍କୁ ପାଠ ପଢ଼େଇଛ, ସେଇ ପିଲା ପାଖରେ ଅଛନ୍ତି, ସିଏ ଭାଗବତ ଶୁଣୁଛି, ତମେ ଭାଗବତ ଶୁଣୁଛ। ସାର୍ ଭାବୁଥିବେ ମୋ ଛାତ୍ରଟା ପାଖରେ ବଇଛି, ମୁଁ ଜୟ କହି ହାତ ଟେକିଲା ବେଳକୁ କାଲି ଯାଇ ସ୍କୁଲରେ କହିବ ସାର୍ ନୁହଁ, ଏମିତି ଏମିତି ହେଉଥିଲେ। ଲାଜ ଛାଡ଼ିଦିଅ, ଲାଜ। ତମେ କେହି ନୁହଁ, ତମେ କେବଳ କୃଷ୍ଣର, କୃଷ୍ଣ କେବଳ ତମର। ଶୁଣ ପରବର୍ତ୍ତୀ ପଦ ଭାରି ଗୁରୁତ୍ୱପୂର୍ଣ୍ଣ। ଉଚ୍ଚେ ଡାକିବ କୃଷ୍ଣ ନାମ ଗୋବିନ୍ଦ, ଶୁଭିବ ସବୁରି ଶ୍ରବଣ।
ଉଚ୍ଚେ ଡାକିବ କୃଷ୍ଣ ନାମ ଗୋବିନ୍ଦ, ଶୁଭିବ ସକଳ ଶ୍ରବଣ।
ଆନନ୍ଦେ ତୋଳିବେ ନିକର, କଣ୍ଠ ଗର୍ଜନ ଉଚ୍ଚ ସ୍ୱର।
ଆନନ୍ଦ ତୋଳିବେ ନିକର, କଣ୍ଠ ଗର୍ଜନ ଉଚ୍ଚ ସ୍ୱର।
ଉନ୍ମତ୍ତ ପ୍ରାୟ ନୃତ୍ୟ କରି, ଲୋକ ବ୍ୟବହାର ପରିହରି। ହରିବୋ।
ଉନ୍ମତ୍ତ ପ୍ରାୟ ନୃତ୍ୟ କରି, ଲୋକ ବ୍ୟବହାର ପରିହରି।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି ଦେଖ ଦେଖ, ଜୀବନ ଚଳଣି ସହିତ ଭାଗବତକୁ ମିଶେଇ ଦେଲେ ତାହା ଭାଗବତ ଧର୍ମ ପାଲଟିଯାଏ।
ଜୟ।
ଆମେ ଉଚ୍ଚ କଣ୍ଠରେ କଥା କହି ନିଜ କଥାକୁ ଅନ୍ୟମାନଙ୍କ ଉପରେ ସାବ୍ୟସ୍ତ କରିବାକୁ ଚାହେଁ, କଳିଗୋଳ ହେଲେ। ଭାଗବତ କହୁଛନ୍ତି ଉଚ୍ଚ କଣ୍ଠରେ କହୁନ, କେହି ମନା କରୁନାହାନ୍ତି, କିନ୍ତୁ କୃଷ୍ଣ ବୋଲି କହ। ଏତେ ଉଚ୍ଚ କଣ୍ଠରେ କହିବ, ନିଜେ ଖାଲି ଶୁଣିବନି, ଶୁଭିବ ସବୁରି ଶ୍ରବଣ, ଯେତେ ଦୂରରେ ଯିଏ ବଇଥାନ୍ତୁ। କହିଲେ ଦି ହାତ ଟେକିକିରି ନାଚିଲେ ଆମକୁ ଭାରି ଆନନ୍ଦ ଲାଗେ। ନାଚ କଲେ କାହାକୁ ଆନନ୍ଦ ନ ଲାଗେ? ନୃତ୍ୟ ଦେଖିବା, ନୃତ୍ୟ କରିବା, ନିଜକୁ ଆସୁ କି ନ ଆସୁ, ନୃତ୍ୟ କଲେ ଭାରି ଆନନ୍ଦ ମିଳେ। କରୁନ, ମନା କିଏ କଲା? କିନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, କୃଷ୍ଣ ନାମ ଗାଇକିରି ନାଚ ନା।
ତେଣୁ ଭାଗବତ ନିୟମ ଶିଖେଇଲେ ସହଜ ମାର୍ଗ, ସହଜ ମାର୍ଗରେ କୃଷ୍ଣ କେମିତି ମିଳିବେ। ସବୁବେଳେ ଉଚ୍ଚେ ଗାଇବ କୃଷ୍ଣ ଗୁଣ, ଶୁଭିବ ସକଳ ଶ୍ରବଣ, ଆନନ୍ଦେ ତୋଳିବେନି କର କଣ୍ଠ ଗର୍ଜନ ଉଚ୍ଚସ୍ୱର। ଆଉ ଉନ୍ମତ୍ତ ପ୍ରାୟ ନୃତ୍ୟ କରି ଲାଜ ସରମ ସବୁ ଛାଡ଼ିଦେବ, କିଛି ଦରକାର ନାହିଁ। କୃଷ୍ଣ ନାମ ଗାଇ ଗାଇ ଆନନ୍ଦରେ ଉନ୍ମତ୍ତ ପ୍ରାୟ ପାଗଳ ପରି ନାଚିବ। ଲୋକ ବ୍ୟବହାର ପରିହରି, ଲୋକ ବ୍ୟବହାର ଶବ୍ଦଟାକୁ ମନେ ରଖ। ଆମେ ସବୁବେଳେ ଭାବେ ଲୋକ କ'ଣ କହିବେ, ଲୋକ କ'ଣ କହିବେ, ମୁଁ ଏମିତି ପୋଷାକ ପିନ୍ଧିବି ଲୋକ କ'ଣ କହିବେ, ମୁଁ ଏମିତି ଖାଇବି ଲୋକ କ'ଣ କହିବେ, ମୁଁ ଏମିତି ଚଳିବି, ଗୋଟେ ବଡ଼ ଗାଡ଼ି ଆଣିବି ଏମିତି ବସିକି ଯିବି, ଲୋକ ଦେଖିଲେ କହିବେ ଆର ବଢ଼ିଆ ଅଛି। ଆମେ ସବୁବେଳେ ଲୋକଙ୍କ ପାଇଁ ଭାରି ଭାବେ, ହାଏ ନିଜ ପାଇଁ ଭାବେ ନା। ମଲେ ତ ତୁ ପୋଡ଼ା ହେଲୁ, ତୋ ପାଇଁ ଲୋକ ପୋଡ଼ା ହେଲେ, ଆଜି ମଲେ କାଲି 2 ଦିନ ହୋଇବ। ତେଣୁ ଲୋକ ବ୍ୟବହାର ବିଷୟରେ ଭାବନା। ଲୋକ କାହାର ନୁହନ୍ତି, କେବଳ ସିଏ ତୋର, ତୁ ତାଙ୍କର। ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ହରି ଗଗନ ସମୀରଣ ଜ୍ୟୋତି ଯେ ଅବା ସଲିଳ ଧରିତ୍ରୀ। ହରିବୋ।
ଗଗନ ସମୀରଣ ଜ୍ୟୋତି ଯେ ଅବା ସଲିଳ ଧରିତ୍ରୀ।
ନଦୀ ସାଗର ତରୁଗଣ ପର୍ବତ ସ୍ଥାବର ଜଙ୍ଗମ।
ନଦୀ ସାଗର ତରୁଗଣ ପର୍ବତ ସ୍ଥାବର ଜଙ୍ଗମ।
ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର ଏ ସର୍ବ କୃଷ୍ଣର ଶରୀର।
ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର ଏ ସର୍ବ କୃଷ୍ଣର ଶରୀର।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ପ୍ରତି ପଦ ଗୁରୁତ୍ୱପୂର୍ଣ୍ଣ, ପ୍ରତି ଶବ୍ଦ ଗୁରୁତ୍ୱପୂର୍ଣ୍ଣ। କେଡ଼େ ଆନନ୍ଦଦାୟକ ଏ ଶବ୍ଦ। ଆଖି କ'ଣ ଦେଖୁଛି ନା, ଆଖି ଦେଖୁଛି ଜଳ, ଆଖି ଦେଖୁଛି ଧୂଳିକଣା, ଆଖି ଦେଖୁଛି ପର୍ବତ, ଆଖି ଦେଖୁଛି ପର୍ବତ ଉପରେ ଥିବା ଗଛ, ଆଖି ଦେଖୁଛି ନଦୀ, ଆଖି ଦେଖୁଛି ଆକାଶ, ଆଖି ଦେଖୁଛି ଆକାଶରେ ଥିବା ସୂର୍ଯ୍ୟ ଚନ୍ଦ୍ର ତାରା ଗଗନ ପଙ୍କ୍ତି ଇତ୍ୟାଦି ଇତ୍ୟାଦି। ହଁ, କହିଲେ ଇଏ ପୁରା ସବୁ କୃଷ୍ଣର ଶରୀର। ତେଣୁ ସାଧୁ ପୁରୁଷ କହିଲେନି, ମୋର ନାଥ ଯେଣୁ ତୁମେ ଜଗତର, ଏଣୁ ଜଗନ୍ନାଥ ନାମ ଗୁରୁଙ୍କର। ମୋର ନାଥ ଜଗତ ରୂପରେ ବ୍ୟାପିଛନ୍ତି, ମାଟି ପାଣି ପବନ ଆକାଶ ସିଏ ହିଁ ବ୍ୟାପିଛନ୍ତି। ତେଣୁ ମା ମାନେ ବାପା ମାନେ ସମାନ କଥା ଭାଗବତ ଆମକୁ ଶିଖଉଛନ୍ତି। କହିଲେ ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର, ମୋ ଭିତର ମୋ ବାହାର ସବୁ ହେଉଛି କୃଷ୍ଣ। ତାହେଲେ କ'ଣ କରିବି? ନିଶ୍ଚୟ ଜାଣି ଏକ ଚିତ୍ତେ ପ୍ରଣାମ କରୁଥିବ ନିତ୍ୟେ।
ନିଶ୍ଚୟ ଜାଣି ଏକ ଚିତ୍ତେ ପ୍ରଣାମ କରୁଥିବ ନିତ୍ୟେ।
ଏ ସମୁଦାୟ ଜଗତକୁ ଜଗନ୍ନାଥ ଜାଣି ନିଶ୍ଚିତ ରୂପରେ, ନିଶ୍ଚିତ ରୂପରେ ଜଗନ୍ନାଥ ଜାଣି ପ୍ରତ୍ୟେକ ଦିନ ପ୍ରଣାମ କରିବ, ଅର୍ଥାତ୍ ତାକୁ ସେବା କରିବ। କେମିତି? ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ।
ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଦେଖ, କୋଇଲିର ସ୍ୱରଟି ମିଠା, କାଉର ସ୍ୱରଟି କର୍କଶିଆ। ହଁ, ଦି ଜଣ ଯାକ କଳା। କୋଇଲି କୋଉଠି ଲୁଚିକିରି ବୋବାଏ, ହେଲେ ମନ କହେ ଟିକେ ଦେଖନ୍ତିନି କିଏ ଏମିତି ଗାଉଛି। କାଉ ଆସିକି ଆଖି ଆଗରେ ବସି କା କା ହଏ, ମନ କହେ ଟେକା ପଥର ଦି ଚାରିଟା ଫୋପାଡ଼ି ଦିଅନ୍ତି କି ବଦମାସଟା ପଳାନ୍ତା। ବଚନକୁ ଅମୃତମୟ କରିଦିଅ। ଖାଲି ମଧୁର କହିଲେ ଚଳିବନି, ଏତେ ମଧୁର କରିଦିଅ ଯେ ସେ ଅମୃତ ପରି ହେଇଯିବ। ବିନୟ ବଚନ କୁହ, ବଚନ ଦ୍ୱାରା କାହାକୁ ଆଘାତ ଦିଅ ନା, କଷ୍ଟ ଦିଅ ନା। ଜିହ୍ୱା ହେଉଛି ଗୋଟିଏ ସମ୍ପତ୍ତି। ଏଇ ଜିହ୍ୱାର ଚାଳନା ଦ୍ୱାରା ହିଁ ଜଗତରେ ତୁମେ ପ୍ରତିଷ୍ଠା ପାଇପାରିବ, ଧନ ପାଇପାରିବ। କିନ୍ତୁ ଏପଟ ସେପଟ କଥାବାର୍ତ୍ତା କଲେ ଛେଚା କଚା ଖାଇବ, ବନ୍ଧା ବି ହବ, ବେଳ ପଇଲେ ଜେଲ ଯିଏ ମରିବ। ଜିହ୍ୱାଗ୍ରେ ବନ୍ଧନମ ପ୍ରାପ୍ତି, ଜିହ୍ୱାଗ୍ରେ ମରଣମ ଧ୍ରୁବମ, ଶାସ୍ତ୍ର କହିଛନ୍ତି ଚାଣକ୍ୟ ନୀତି ଶ୍ଲୋକରେ ନାଇଁ। ତେଣୁ ଅମୃତ ବିନୟ ବଚନ କହି ତୋ ଶିବ ପ୍ରାଣୀ ମନ।
ଅମୃତ ବିନୟ ବଚନ କହି ତୋ ଶିବ ପ୍ରାଣୀ ମନ।
ଏ ଭାବେ ଲଭି କୃଷ୍ଣ ପାଦ ହରିବ ବିଷୟା ବିଷାଦ।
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 ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କବି ରଜା ନିମିଙ୍କ ଆଗରେ କହିଲେ, ସୁଲଭ ଭଜନର ମାର୍ଗ ହେଉଛି ହୃଦୟରୁ ଲାଜ ଛାଡ଼ି ଉଚ୍ଚକଣ୍ଠରେ ପ୍ରଭୁଙ୍କର ଗୁଣ ଗାଇ ଉନ୍ମତ୍ତ ବା ପାଗଳ ପ୍ରାୟ ନାଚିବା। ଆଉ ଯିଏ ଏମିତି ସଂସାରରେ କରିଛନ୍ତି ତାଠାରୁ ସୁଖୀ କେହି ନାହିଁ। ସିଏ ଆଉ ସାଧାରଣ ପୁରୁଷ ହେଇନାହିଁ, ସାଧାରଣ ନାରୀ ହେଇନାହିଁ, ସିଏ ମହାପୁରୁଷ ନହେଲେ ମହତ ନାରୀରେ ପରିଣତ ହେଇଛି। ଇତିହାସ ତାର ସାକ୍ଷୀ, ପୁରାଣ ପୃଷ୍ଠା ତାରି ଗୁଣ ଗାଇଛି। ତେଣୁ ଭାଗବତ କହିଲେ, ଶୁଣ ରାଜନ ପୁଣ୍ୟ ଦେହା ତୁ ଅବା ପଚାରିବୁ ଏହା।
ଶୁଣ ରାଜନ ପୁଣ୍ୟ ଦେହା ତୁ ଅବା ପଚାରିବୁ ଏହା।
ହେ ରଜା, ଏସବୁ କଥା ଶୁଣି ସାରିଲା ପରେ ତମ ମନରେ ବହୁ ପ୍ରଶ୍ନ ଉଠୁଥିବ। ଯୋଗୀମାନେ ତାହେଲେ କ'ଣ ଯୋଗ କଲେ ଫଳ ପାଇବେ ନାହିଁ? ତପୀମାନେ କ'ଣ ତପସ୍ୟା କଲେ ଫଳ ପାଇବେ ନାହିଁ? ଭଜନର ମାର୍ଗ କ'ଣ ତାହେଲେ କେବଳ ଏଇ ପ୍ରକାରର? ଉତ୍ତର ଶୁଣିବା, ଅପେକ୍ଷା କରିବା ଆଗାମୀ ପର୍ଯ୍ୟାୟ ପର୍ଯ୍ୟନ୍ତ। ସମୟର ଦାୟରେ ଆଜି ପାଇଁ ବୋଲ ଆନନ୍ଦେ ଏକବାର
ହରି ବୋଲ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।